କ୍ରିକେଟରେ ବ୍ୟାଟରମାନଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। କ୍ରିକେଟରେ ବ୍ୟାଟରମାନଙ୍କ ଠାରୁ ସର୍ବଦା ବଡ଼ ସ୍କୋରର ଆଶା କରାଯାଏ। ଯେଉଁ ବ୍ୟାଟର ଅଧିକ ଶତକ ହାସଲ କରେ, ତାକୁ ଭଲ ବ୍ୟାଟରଙ୍କ ମଧ୍ୟରେ ଗଣାଯାଏ। ହେଲେ ଏହା ଜରୁରୀ ନୁହେଁ କି ଭଲ ବ୍ୟାଟର କେବଳ ଶତକ ହାସଲ କରିବ। ଅନେକ ଥର ବ୍ୟାଟର ଅର୍ଦ୍ଧଶତକୀୟ ଇନିଂସ ଖେଳି ମଧ୍ୟ ଆଉଟ୍ ହୋଇଯାଆନ୍ତି। ଶତକ ଛଡ଼ା କ୍ରିକେଟରେ ଅର୍ଦ୍ଧଶତକକୁ ମଧ୍ୟ ଭଲ ଇନିଂସ ମଧ୍ୟରେ ଗଣାଯାଏ। ତେବେ ଆସନ୍ତୁ ଦେଖିବା ସେହି ବ୍ୟାଟରଙ୍କ ନାମ, ଯିଏକି କ୍ରିକେଟର ତିନୋଟି ଫର୍ମାଟକୁ ମିଶାଇ 200ରୁ ଅଧିକ 50 କିମ୍ବା 50ରୁ ଅଧିକ ରନ୍ ହାସଲ କରିଛନ୍ତି। ପ୍ରଥମ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର। ବିଶ୍ୱ କ୍ରିକେଟରେ ବ୍ୟାଟିଂରେ ଏମିତି କିଛି ରେକର୍ଡ଼ ନାହିଁ କି ସଚିନଙ୍କ ନାମରେ ନଥିବ। ସଚିନ ନିଜ କ୍ୟାରିୟରରେ 664ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 264 ଥର 50ରୁ ଅଧିକ ସ୍କୋର ହାସଲ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସଚିନ 34,357 ରନ୍ ସଂଗ୍ରହ କରିଛନ୍ତି। ସଚିନ ନିଜ କ୍ୟାରିୟରରେ 100ଟି ଶତକ ସହ 164ରୁ ଅଧିକ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଅଛନ୍ତି। ନିଜ କ୍ୟାରିୟରରେ ସେ 560ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 217ଟି ଇନିଂସରେ 50 କିମ୍ବା ତା'ଠାରୁ ଅଧିକ ରନ୍ ସ୍କୋର କରିଛନ୍ତି। ନିଜ କ୍ୟାରିୟରରେ ସେ 27,483 ଆନ୍ତର୍ଜାତୀୟ ରନ୍ ସଂଗ୍ରହ କରିଛନ୍ତି। ଏଥିମଧ୍ୟରୁ 71ଟି ଶତକ ସହ 146ଟି ଅର୍ଦ୍ଧଶତକ ଅଛି। ତୃତୀୟ ସ୍ଥାନରେ ଶ୍ରୀଲଙ୍କାର ପୂର୍ବତନ ୱିକେଟ୍ କିପର ଓ ଅଧିନାୟକ କୁମାର ସାଙ୍ଗକରା ଅଛନ୍ତି। ସେ 594ଟି ଆନ୍ତର୍ଜାତୀୟ ମ୍ୟାଚ୍ରୁ 216 ଥର 50ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ନିଜ କ୍ୟାରିୟରରେ ସେ 28,016 ରନ୍ କରିଛନ୍ତି। ଏଥିମଧ୍ୟରୁ ସେ 63ଟି ଶତକ ସହ 163ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସାଉଥ ଆଫ୍ରିକାର ମହାନ ଅଲରାଉଣ୍ଡର ଜ୍ୟାକ୍ସ କାଲିସ୍ ଏହି ସୂଚୀରେ ଚତୁର୍ଥ ସ୍ଥାନରେ ଅଛନ୍ତି। ସେ ନିଜ କ୍ୟାରିୟରରେ 211 ଥର 50 କିମ୍ବା ତା'ଠାରୁ ଅଧିକ ରନ୍ ସ୍କୋର କରିଛନ୍ତି। ସେ 519ଟି ମ୍ୟାଚ୍ରୁ 25,534 ରନ୍ ସଂଗ୍ରହ କରିଛନ୍ତି। ଏଥିମଧ୍ୟରୁ ସେ 62ଟି ଶତକ ସହ 149ଟି ଅର୍ଦ୍ଧଶତକ ଅଛି।